ବହୁତ ଭାସିଗଲା ମା, ମୁଁ କେମିତି ରହିବି?
କନ୍ଦାଇଦେଲା କୁଆପଥର।
ମୋର ବହୁତ ଭାସିଗଲା ମା, ମୁଁ କେମିତି ରହିବି?
ବୁଢ଼ୀ ମାଉସୀ ଆଖିରେ ଲୁହ ଦେଇଗଲା ଏ କୁଆପଥର ବର୍ଷା। ବର୍ଷ ବର୍ଷ କାଳ ଲାଗି ଯୋଉ ଘରକୁ ନିଜ ହାତରେ ସଜାଇଥିଲେ, ଗୋଟିଏ ରାତିର କୁଆପଥର ବର୍ଷା ସବୁକୁ ଧ୍ୱଂସ କରି ଚାଲିଗଲା।
ମୋର ବହୁତ ଭାସିଗଲା ମା, ମୁଁ କେମିତି ରହିବି?
ନା ଧନୀ ଦେଖିଲା ନା ଗରିବ। ଧନୀଙ୍କ କୋଠାଠୁ ନେଇ କାର୍ ଯାଏଁ ସବୁକୁ ଚୂନା କରିଦେଲା, ଆଉ ଗରିବଙ୍କ ଚାଳ ଛପର ଘରକୁ ଗୁଣ୍ଡ କରିଦେଲା। ସେଥିପାଇଁ ତ ରାତି ପାହିଲା ବେଳକୁ ଗାଁ ଦାଣ୍ଡରେ ଶୁଭିଲା ଖାଲି କାନ୍ଦ ବୋବାଳି। ଅଧାରୁ ଅଧିକ ଲୋକ ମୁଣ୍ଡରେ ହାତ ଦେଇ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ଏଭଳି ରାତି ଆଉ କେବେ ନ ଆସୁ, ସେଥିପାଇଁ ମୁଣ୍ଡିଆ ମାରୁଛନ୍ତି। ଦିନକୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଲୋକ ବୁଢ଼ାବୁଢ଼ୀ ବି ଆଜି ହତାଶ। କାହିଁକିନା ମୁଣ୍ଡ ଗୁଞ୍ଜିବାକୁ ଯୋଉ ଘର ଖଣ୍ଡିଏ ଥାଏ, ତାହା ବି କୁଆପଥର ମାଡ଼ରେ କଣା। ଘର ଭିତରେ ମୁଣ୍ଡ ଟେକିଲେ ଆକାଶ ଦିଶୁଛି। ଦର୍ଶକ ବନ୍ଧୁ, ଟିକିଏ ଏଇ କୁଆପଥର ଖଣ୍ଡକୁ ଦେଖିଲେ, ଏତେ ବଡ଼ କୁଆପଥର କାହା ଘରକୁ ନଷ୍ଟ କରିବାରେ କ'ଣ ଟିକିଏ ସମୟ ନେବ? ହଁ ଆଜ୍ଞା, ଖାଲି ଘର ନୁହଁ, ଜୀବନ ନେବାରେ ବି ଏହା ଅତି ସାଧାରଣ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର। ଏଠାରେ କାଳବୈଶାଖୀ ଅଧାରୁ ଅଧିକ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କୁଆପଥର ମାଡ଼ରେ ଉଜୁଡ଼ିଗଲା ଧନଜୀବନ। ଏମିତି କୁଆପଥର ମାଡ଼ ହେଲା ଯେ ଗୁଣ୍ଡ ହୋଇଗଲା କାର୍ ଓ ବସ୍ର କାଚ। ବାଙ୍ଗିରୀପୋଷୀ ଓ ବିଶୋଇ ଅଞ୍ଚଳରେ କୁଆପଥର ମାଡ଼ରେ ଶହ ଶହ ଟାଇଲ, ଆଜବେଷ୍ଟର ଓ ଖପର ଘର ଭାଙ୍ଗି ଚୁର୍ମାର ହୋଇଗଲା। କୁଆପଥର ମାଡ଼ରେ ଶହ ଶହ ଲୋକେ ଖଣ୍ଡିଆ ଖାବରା ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ସାର୍, ଆମେ ତ ଶୋଇପାରିନି, ବହୁତ ଫୋନ୍ ବି ଯାଇଛି। ଆଉ ସକାଳୁ ମର୍ଣ୍ଣିଂରୁ ଯେତିକି ବି ଦେଖିଲୁ, ବହୁତ କିଛି କ୍ଷୟକ୍ଷତି ହେଇଛି। ଯେତିକି ବି ଘର ବି ଆମେ ଦେଖିଲୁ, ପ୍ରାୟ ସମସ୍ତଙ୍କର 50% ଘର ନଷ୍ଟ ହେଇଯାଇଛି।
ତୋଫାନ ପ୍ରବଳ ଭାଗରେ ଏବଂ କୁଆପଥର ମାଡ଼। କୁଆପଥର ମାଡ଼ରେ ଘରର 90% କ୍ଷୟକ୍ଷତି ହେଇଯାଇଛି। ଧାନ ଚାଉଳ ଯାହା ଥିଲା ସବୁଗୁଡ଼ାକ ସବୁ ଭିଜିକିରି ସବୁ ଓଦା ହେଇଯାଇଛି। ଆଉ ଛେଳି, ଗାଈ, କୁକୁଡ଼ା ସେମାନଙ୍କର ବି ବହୁତ ଅସୁବିଧା ହେଇଛି। ତେଣୁ ପ୍ରଶାସନ ଯଦି କିଛି ସାହାଯ୍ୟ କରିବା ପାଇଁ ଚାହିଁବେ, ତାହେଲେ ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ।
ତେବେ କିଛି କିଛି କୁଆପଥରର ଓଜନ ତ 700ରୁ 800 ଗ୍ରାମ। ଗତକାଲି ଅଧଘଣ୍ଟା ଧରି ଲାଗି ରହିଥିବା ବର୍ଷା ସହ କୁଆପଥର ମାଡ଼ରେ ବିଶୋଇ ବ୍ଲକ ଅନ୍ତର୍ଗତ କଦମବେଡ଼ା ପଞ୍ଚାୟତର ମୂଷାମାରି, ପୁଣ୍ଡିଚା, କେଶରବେଡ଼ା, ହାତୀଛାଡ଼, କଦମବେଡ଼ା ଭଳି ଅନ୍ୟ ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସରକାରୀ ସହାୟତା ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ରାତିରୁ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି ଏ ଗାଁ ଲୋକେ।
ଟାଲି ଆଜବେଷ୍ଟର ସବୁ ଭାଙ୍ଗିକିରି ସେ ଛାତରେ ପାଣି ପଶିକିରି ଘରେ ପାଣି ପଡ଼ିଲା, ହୁଳ ପଡ଼ିଲା, ସବୁ ମାନେ ଗଦି ଫଦି ସବୁ ଭିଜିଗଲା, ଧାନ ଚାଉଳ ସବୁ ଭିଜି ଯାଇଛି। ଆମର ଖାଇବାର ଭାତ ପଖାଳ ଯାହା ହେଇଥିଲା, ତରକାରୀ ଫରକାରୀ ସବୁ ଭିଜିଗଲା, ମାନେ ପାଣି ପଡ଼ିକିରି ସେ ଟାଲି ଭାଙ୍ଗିକିରି ରୋଷେଇ ଘରେ ସବୁ ମାନେ କୁଚା ହେଇଗଲା। ସେଠି ରୋଷେଇ ଘରଟା ଆମର ଛାତ ନଥିଲା, ଆଉ ଘରକା ଛାତ ଥିଲା, ସେଠି ଛାତରେ ପାଣି ଗଳିଗଲା ସବୁ।
ପ୍ରବଳ ମାତ୍ରାରେ ଆପଣଙ୍କର କାଳ ବୈଶାଖୀ ମାଡ଼ି ଆସିଲା ଆଉ ପବନ ହେବା ସାଙ୍ଗରେ ବହୁତ ବର୍ଷା ବି ହେଲା ଆଉ ବହୁତ ବଡ଼ ବଡ଼ କୁଆପଥର ଆପଣଙ୍କର ପଡ଼ିଲା। ଏଇ ଯେ ଦେଖନ୍ତୁ, ଏ କୁଆପଥର ବର୍ତ୍ତମାନ ବି ଦିନର 12ଟା ପାରିଲାଣି। ଗତକାଲି ସନ୍ଧ୍ୟା 7ରୁ ପଡ଼ିଛି, ବର୍ତ୍ତମାନ ଦିନ 12ଟା ହେଲା ଯେ ମାନେ ଆପଣଙ୍କର 16-17 ଘଣ୍ଟା ହେଲା ଯେ ଏ ହୁଳ, ଏ କୁଆପଥର ସବୁ ଏଇ ଦେଖନ୍ତୁ ଏମିତି ଢିମା ଢିମା ହେଇକିରି ସବୁ ଏଇ ଆକାରରେ ହେଇକି ରହିଛି। ତାହେଲେ ଆପଣ ଚିନ୍ତା କରୁନ୍ ଗାଁ ଲୋକମାନଙ୍କର ଅବସ୍ଥା କ'ଣ ହେଇ।
କୁଆପଥର ଏତେ ବଡ଼ ଆକାରର ଥିଲା ଯେ ଲୋକେ ତ୍ରାହି ତ୍ରାହି ଡାକିଥିଲେ। ଠିକ୍ ସେହିପରି ବାଙ୍ଗିରୀପୋଷୀ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ରେ ଅନେକ ଗାଡ଼ିର କାଚ ଭାଙ୍ଗି ଯାଇଥିଲା। କୁଆପଥର ମାଡ଼ ଏତେ ପରିମାଣରେ ହୋଇଥିଲା କି ଅଧଘଣ୍ଟା କାଳ ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଥିଲା। ଆହତ ଲୋକଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା।
ମୟୂରଭଞ୍ଜରୁ ଲକି ଜେନାଙ୍କ ସହ ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।